Hello friends, welcome to Tiara Kitchen. ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଇମ୍ୟୁନିଟି ବୁଷ୍ଟ ଡ୍ରିଙ୍କ। ମାତ୍ର ଦୁଇଟି ଇନଗ୍ରିଡିଏଣ୍ଟସରେ 2 ମିନିଟରେ ଆପଣମାନେ ଘରେ ଏଇ ଇମ୍ୟୁନିଟି ବୁଷ୍ଟ ଡ୍ରିଙ୍କ ବନେଇ ପିଇପାରିବେ। ଡ୍ରିଙ୍କସ୍ ତ ଦେଖିବା ଚାଲନ୍ତୁ ନା, ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ଗ୍ଲାସରେ ଉଷୁମ କ୍ଷୀର ନେଇଛି। ବେଶୀ ଗରମ ନାହିଁ, ଜଷ୍ଟ ହାଲକା ଉଷୁମ ଥିବ। ଏଥିରେ ଦେଖନ୍ତୁ, ହୋମମେଡ୍ ହଳଦୀ ପାଉଡର ନେଇଛି। ଗୋଟେ ଚାମଚର 1/4 ଆମେ ପକେଇବା। ପକେଇ ସାରି ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭାବରେ ଭଲ ଭାବରେ ଆମେ ଗୋଳେଇ ନେବା। ଡ୍ରିଙ୍କସ୍ ତ ଆମର ରେଡି ହେଇଗଲା। ଦେଖନ୍ତୁ, ଆପଣମାନେ ଏଇ ଡ୍ରିଙ୍କସଟାକୁ ଶୋଇଲା ବେଳେ ରାତିରେ ନେବେ। ମୁଁ ଯେତେବେଳେ ଛୋଟ ଥିଲି, ଥଣ୍ଡା ଷ୍ଟାର୍ଟ ହେଲା ମାନେ ମୋ ମା ଇମିଡିଏଟ୍ ଏଇ କ୍ଷୀର ଯେତିକି ଦିନ ଥଣ୍ଡା ରହିବ, ଏଇ ଟାଇପର ମୋତେ ରାତିରେ କରିକି ଦିଏ। ଭାବୁଛି ଆପଣମାନଙ୍କ ଘରେ ମଧ୍ୟ ଏଇ ଟାଇପର ହଉଥିବ। ଏହି ଇମ୍ୟୁନିଟି ବୁଷ୍ଟ ଡ୍ରିଙ୍କ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଡ୍ରିଙ୍କସ୍ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.